ଦିନକୁ ଦିନ ପାକିସ୍ତାନରେ ବଢିଚାଲିଛି ଆର୍ଥିକ ସଙ୍କଟ। ପାକିସ୍ତାନ ଯେଉଁ ଅବସ୍ଥା ଦେଇ ଗତି କରୁଛି, ତାହା ବୋଧହୁଏ ଇତିହାସରେ ପ୍ରଥମ। ଦରଦାମ ବୃଦ୍ଧି ଯୋଗୁଁ ଲୋକମାନେ ଦିଓଳି ଦିମୁଠା ଖାଦ୍ୟ ଖାଇବା ପାଇଁ ବହୁ କଷ୍ଟକର ହୋଇପଡ଼ୁଛି। ଆଉ ଏହାରି ଭିତରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଛି। କେତେବେଳେ ସୈନ୍ୟଙ୍କୁ ଖାଦ୍ୟ ଓ ଦରମା ଦେବାରେ ସେହବାଜ ସରକାର ବିଫଳ ହେଉଥିବା ଖବର ଆସୁଛି ତ ପୁଣି କେଉଁଠି ସ୍କୁଲରେ ତାଲା ପଡ଼ିଲାଣି। କେବଳ ଏତିକି ନୁହେଁ, ଖର୍ଚ୍ଚ କାଟ କରି ତିନି ବେଳା ବଦଳରେ ଓଳିଏ ରୋଷେଇ କରୁଛନ୍ତି ଏଠି ଲୋକେ। ଏଠି ପାଠ ପଢ଼ା ଅର୍ଥ ବହନ କରିବା କଷ୍ଟକର ହୋଇପଡ଼ିଛି। ପିଲାମାନେ ସ୍କୁଲ ନଯାଇ ବାଧ୍ୟ ହୋଇ ଶ୍ରମିକ ଭାବେ କାମ କରୁଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ନ କହିବା ଭଲ। ଯେଉଁଠି ଦି ଓଳି ଦିମୁଠା ଖାଇବାକୁ ମିଳୁନାହିଁ, ସେଠି ପେଟ୍ରୋଲ ଦର ହୋଇଛି ଆକାଶ ଛୁଆଁ। ରାସ୍ତାରେ ଆଗ ଭଳି ଆଉ ଗଡୁନି ଗାଡ଼ି। ପାକିସ୍ତାନର ମୁଦ୍ରାସ୍ଫୀତି ହାର ସର୍ବାଧିକ 31ରୁ ଟପି ସାରିଲାଣି। ଏହା ଗତ 58 ବର୍ଷ ମଧ୍ୟରେ ସର୍ବାଧିକ ମୁଦ୍ରାସ୍ଫୀତି। ତେବେ ପାକିସ୍ତାନର ଏଭଳି ଅବସ୍ଥାକୁ ନେଇ ପୂର୍ବତନ ସରକାରଙ୍କୁ କରାଯାଇଛି ଦାୟୀ। ପିଟିଆଇ ନେତା ଇମ୍ରାନ ଖାନଙ୍କୁ ଦାୟୀ କରିଛନ୍ତି ଅର୍ଥମନ୍ତ୍ରୀ ଇସହାକ ଡାର। କାରଣ ଇମ୍ରାନ ସରକାର କୁଆଡ଼େ ଦେଶର ଅର୍ଥ ବ୍ୟବସ୍ଥାକୁ ବିଗାଡ଼ିଥିବା ଅଭିଯୋଗ ହୋଇଛି। Bureau report, K1 News.